ବ୍ରହ୍ମପୁର ସହରରେ ଅନୁଷ୍ଠିତ ହେଉଥିବା ମା ବୁଢ଼ୀ ସାଆନ୍ତାଣୀଙ୍କର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ସମ୍ପର୍କରେ, କାରଣ ପ୍ରତି 2 ବର୍ଷକୁ ଥରେ ଏ ଯାତ୍ରା ଯେହେତୁ ଅନୁଷ୍ଠିତ ହେଉଛି, ଏଣୁ ଭକ୍ତ ଶ୍ରଦ୍ଧାଳୁ କୁହନ୍ତୁ, ବିଭିନ୍ନ ସହର କୁହନ୍ତୁ, ବିଭିନ୍ନ ରାଜ୍ୟ କୁହନ୍ତୁ, ସମସ୍ତଙ୍କର ସମାଗମ ଏଠି ଘଟିଥାଏ। ଏଣୁ ସମସ୍ତଙ୍କର ଅପେକ୍ଷା ରହିଥାଏ ଯେ କେବେ ଅନୁଷ୍ଠିତ ହେବ ମାଙ୍କର ଏଇ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ତ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ସୂଚନା ଦେବି। ୟା ପୂର୍ବରୁ ମୁଁ କହି ରଖିଛି, ଗତକାଲି ମା ଯେଉଁ ନଗର ପରିକ୍ରମାରେ ବାହାରିଥିଲେ, ପ୍ରଥମେ ମୟୂରୀଗଡ଼ ରାଜବାଟୀ ଯାଇଥିଲେ, ସେଠି ରାଜାଙ୍କୁ ଦର୍ଶନ ଦେବା ପରେ ସେ ଯାଇଥିଲେ କମଳାବାରୀ ସାହିକୁ। ସେଠି ସେ ଧର୍ମ ଝଣ୍ଡା ଅର୍ଥାତ୍ ଧର୍ମ ସ୍ତମ୍ଭ ସ୍ଥାପନ କରିବା ପାଇଁ କମଳାବାରୀ ବାସିନ୍ଦାଙ୍କୁ ସେ ଆମନ୍ତ୍ରଣ କରିଥିଲେ। ଆଉ ଆଜି ସେଇ ଧର୍ମ ଝଣ୍ଡା ସ୍ଥାପନ ହେବ ମାଙ୍କର ଅସ୍ଥାୟୀ ମଣ୍ଡପ ସମ୍ମୁଖରେ। ଇଏ ହେଉଛି ସେଇ ଧର୍ମ ଝଣ୍ଡା ଯେଉଁଠିକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଥାନ୍ତି, ସମସ୍ତେ ଏକାକାର ହୋଇଯାଆନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଠିକ୍ ଯେପରି ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଧାମ ଅର୍ଥାତ୍ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସମ୍ମୁଖରେ ଯେପରି ରହିଛି ଅରୁଣ ସ୍ତମ୍ଭ, ଯେଉଁଠିକି ଧର୍ମ ବର୍ଣ୍ଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଠି ଏକାକାର ହୋଇଯାଆନ୍ତି, ଠିକ୍ ସେହିପରି ଏଠି ଧର୍ମଝଣ୍ଡା ମଧ୍ୟ ସ୍ଥାପନ କରାଯାଉଛି। ଆଉ ସେଠୁ ଲୋକ ମଧ୍ୟ ଜାଣିପାରିବେ ଯେ ବ୍ରହ୍ମପୁର ସହରରେ ଆରମ୍ଭ ହୋଇଯାଇଛି ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଆଜି ମା ପୁଣି ଥରେ ଆଜି ନଗର ପରିକ୍ରମାରେ ଯିବେ। ଆଜି ମା ବିଭିନ୍ନ ସାହି ମଧ୍ୟ ଭ୍ରମଣ କରିବେ, ଭକ୍ତ ଶ୍ରଦ୍ଧାଳୁଙ୍କ ନିକଟକୁ ଯିବେ, ଭକ୍ତ ଶ୍ରଦ୍ଧାଳୁଙ୍କର ଦୁଃଖ ଲାଘବ କରିବେ, ଭକ୍ତ ଶ୍ରଦ୍ଧାଳୁଙ୍କ ମିଶିବେ। ତ ଏଇ ଗୋଟେ ଯେଉଁ ସୁନ୍ଦର ପରମ୍ପରା ରହିଛି, ପ୍ରତି 2 ବର୍ଷକୁ ଥରେ ଏଠି ଅନୁଷ୍ଠିତ ହେଉଛି। ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥାନ୍ତି ଯେ ମାଙ୍କର ଯାତ୍ରା କେବେ ହେବ, କାରଣ ଏଠି କିଏ ବି ଏଇ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଯେ ପ୍ରତି 2 ବର୍ଷକୁ ଥରେ ଯେଉଁ ହେଉଛି ବିଭିନ୍ନ ଆଡ଼ୁ ଛୁଟି ଆସୁଛନ୍ତି। ପ୍ରବୀଣ, ମଧୁସ୍ମିତା, ମୁଁ ତ ଅନୁରୋଧ କରିବି ଆପଣଙ୍କ ସମେତ ଆମର ପ୍ରିୟ ଅଗଣିତ ଦର୍ଶକକୁ, ଯେଉଁମାନେ କି ସିଧାସଳଖ ଦେଖୁଛନ୍ତି ମା ବୁଢ଼ୀ ସାଆନ୍ତାଣୀଙ୍କ ଏ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା, ତାଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ଆଧ୍ୟାତ୍ମିକ ପୀଠକୁ ଆସନ୍ତୁ, ମାଙ୍କର ଦର୍ଶନ କରନ୍ତୁ, ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। କ'ଣ କହିବେ ଆଜ୍ଞା? ଆଜ୍ଞା, ଯୋଉ ଆସୁଛନ୍ତି ମାଙ୍କ
ଆଜି ମଙ୍ଗଳବାର ଯୋଗୁଁ ଆସିଛୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ।
କ'ଣ କହିବେ ଆଜ୍ଞା? ଆସୁଛନ୍ତି ମାଙ୍କର ଯାତ୍ରା?
ମାଙ୍କ ଦର୍ଶନ ପାଇଁ ଆସୁଛୁ। ମାଙ୍କ ଦର୍ଶନ କରି ଯିବା ପାଇଁ ଲୋକ ଗହଳି ଲାଗିଛି, ଲାଇନ୍ ଲାଗୁଛି।
ଆଉ ଗୋଟେ ସୁନ୍ଦର ପରମ୍ପରା ଅଛି ପ୍ରବୀଣ, ମୁଁ କହି ରଖେ ଯେ ଯେଉଁମାନେ ବି ସବୁ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ସେମାନେ ମାଙ୍କର ଯୋଉ ଶୁଭ ଖୁଣ୍ଟି ରହିଛି, ସେଇ ଶୁଭ ଖୁଣ୍ଟିରେ ସେମାନେ ହଳଦୀ ପାଣି ଅର୍ପଣ କରୁଛନ୍ତି, ଅର୍ଥାତ୍ ମାଙ୍କର ପାଦ ସେମାନେ ଧୋଇ ଦଉଛନ୍ତି। କ'ଣ କହିବେ ଆଜ୍ଞା?
ଏଇଟା ମାଆଙ୍କ ବୁଢ଼ୀ ଠାକୁରାଣୀ ଯାତ୍ରା 2 ବର୍ଷରେ ଥରେ ହେଉଛି, ବହୁତ ପ୍ରସିଦ୍ଧ ଯାତ୍ରା। ମୁଁ ସବୁବେଳେ ଆଉଛି, ମୋର ତ ମାଆଙ୍କ ପ୍ରିୟ ପୁରା, ମୁଁ ତାଙ୍କ ଭକ୍ତ ପୁରା। ମୁଁ
ମାଆଙ୍କର ଯାତ୍ରା ବଡ଼ ପ୍ରସିଦ୍ଧ, ତେଣୁକରିକି ଆମେ ଦୂର ଦୂରାନ୍ତରୁ ମଧ୍ୟ ଆସିକି ମାଆଙ୍କୁ ଦର୍ଶନ କରିଥାଉ।
ନିଶ୍ଚିତରେ ପ୍ରବୀଣ, ଆଉ ଥରେ ମୁଁ କହି ରଖେ ଯେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଦେଖୁଛନ୍ତି ବ୍ରହ୍ମପୁର ସହରରେ, ଅର୍ଥାତ୍ ରେଶମ ସହର ବ୍ରହ୍ମପୁରରେ, ଏଇ ଯାତ୍ରାର ଉତ୍ପତ୍ତି ହୋଇଥିଲା ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀ ସହରରୁ, ଯେତେବେଳେ କି ମୟୂରଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ ଯାଇଥିଲେ ସେଇ ରାଜମହେନ୍ଦ୍ରୀ ସହରକୁ, ସେଠି ରଜାଙ୍କର ଆମନ୍ତ୍ରଣ କ୍ରମେ ସେଠି ସେ ଦେଖିବାକୁ ପାଇଥିଲେ ଏ ପ୍ରକାର ଯାତ୍ରା, ଯେଉଁଠିକି ମା ଘଟ ଭିତରେ ପ୍ରବେଶ କରିଥାନ୍ତି, ଯେଉଁଠିକି ମାଙ୍କର ଘଟକୁ ମହିଳାମାନେ ମୁଣ୍ଡାଇ ସହର ପରିକ୍ରମା କରିଥାନ୍ତି।